ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡସ୍ଥିତ ଧର୍ମଶାଳାଠାରେ ଚାଲିଥିବା ଚତୁର୍ଥ ଦେଶଫାଲ ଲୋକକଳା ମହୋତ୍ସବ ଆଜି ତୃତୀୟ ଦିବସ। କାହିଁକି ଦେଶଫାଲ ଲୋକକଳା ମହୋତ୍ସବ ହେଲା, କମିଟିର ସଭାପତି ବା କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କଠୁ ସିଧାସଳଖ ଆସନ୍ତୁ ପଚାରି ବୁଝିବା।
ସୋନପୁର ଗଡ଼ଜାତ ସେ ଥିଲା ଆମର ବର୍ତ୍ତମାନ ଅଧୁନା ଯେଉଁ ବୀରମହାରାଜପୁର ଉପଖଣ୍ଡ ଆଉ ସୋନପୁର ଉପଖଣ୍ଡକୁ ନେଇକରି ଗଡ଼ଜାତ ଥିଲା। ଆଉ ନଦୀର ଦକ୍ଷିଣ ପଟଟା ଥିଲା ସୋନପୁର ଗଡ଼ଜାତର ରାଜଧାନୀ, ଆଉ ଉତ୍ତର ପଟ ବି ଥିଲା ଆମର ବୀରମହାରାଜପୁର ଉପଖଣ୍ଡ ଯେଉଁଟା, ସେ ଦୁଇଟା ମିଶିକରି ଗୋଟେ ଗଡ଼ଜାତ ହେଇକି ଥିଲା। ଆଉ ସେ କେଉଁ କାଳରୁ ଏ ଅଞ୍ଚଳକୁ ଆମର ମହାନଦୀର ଉତ୍ତର ପଟକୁ ଦେଶଫାଳ ବୋଲି କୁହାଯାଉଥିଲା।
ସାର୍, ଆପଣ ଦେଶଫାଲ ନାଁ ଦେଇକିରି କେତେ ଖୁସି ଅଛନ୍? ଆପଣ କେମିତି ଲାଗୁଛି? କାଲି ଯେତେବେଳେ ଆପଣ ବିଚ୍ଛିନ୍ନ ହେଇକି ଥିଲେ, ଆଜି ଦେଶଫାଲ ବୋଲି ଆପଣ ଗୌରବ କରିଛନ୍ତି, ଥିଲେ ଆପଣ କେତେ ଖୁସି ଅଛନ୍?
ଦେଖନ୍ତୁ, ଦେଶଫାଳ ନାଁ ତ ଆମେ ଦେଇନି, କେଉଁ ଆବାହମାନ କାଳରୁ ଦେଶଫାଳ ନାମରେ ଆମର ଭୂଖଣ୍ଡ ପରିଚିତ। ଆଉ ଆମେ ବହୁତ ଗର୍ବିତ, ବହୁତ ଖୁସି ଯେ ଆମେ ସେ ଦେଶଫାଳ ନାଁଟାକେ ଆମର କଳା ସଂସ୍କୃତି ସାଙ୍ଗେ ମିଶେଇକିରି ଆମର ଅନୁଷ୍ଠାନର ନାଁଟାକେ ରଖିଛୁ। ଆଉ ଏଇଟା ଟୋଟାଲ ବୀରମହାରାଜପୁରର ଗର୍ବ, ଟୋଟାଲ ବୀରମହାରାଜପୁରର ଗର୍ବ, ଆମର ସୋନପୁର ଜିଲ୍ଲାର ବି ଗର୍ବ ଦେଶପାଳ ଅଞ୍ଚଳଟା।
ଯାହାକି କହୁଥିଲେ ସଭାପତି, ଦେଶଫାଲ ନାଁଟା ଆମର ଗର୍ବ ଏବଂ ଗୌରବ। ଟୋଟାଲ ବୀରମହାରାଜପୁର ଉପଖଣ୍ଡର ଅଧିବାସୀ ଦେଶଫାଲ ପାଇଁ ଗର୍ବିତ। ଆଉ ଜଣେ ଅଛନ୍ତି ଆମର ସ୍ଥାନୀୟ ଉଲୁଣ୍ଡା ବ୍ଲକର ଚେୟାରମ୍ୟାନ୍ ଯିଏ ଅଛନ୍ତି, ତାଙ୍କ ହଜବେଣ୍ଡ ଅଛନ୍ତି, ଆମେ ସିଧାସଳଖ ତାଙ୍କଠୁ ପଚାରି ବୁଝିବା। ସାର୍, ୟାର ଡେଭଲପମେଣ୍ଟ ପାଇଁ କାଣା ଚିନ୍ତା କରିଛନ୍ତି?
ଏଇଟା ଆମର ତ ଏଥର ନୂଆ ପେଣ୍ଡାଲଟା ଇଏ କରାହେବା, ତାର ଆମେ ଇଏ କରିଛୁ। ଏନେ ଗୋଟେ ଯେନ୍ ଆମର ଗୋଟେ ନୂଆ ରୁମ୍, ଦୁଇ ସାଇଡ଼୍ରେ ଦୁଇଟା ରୁମ୍ ଇଏ ହେବା। ବହୁତ କିଛି କିଛି ଆମେ ଇଏ କରିଛୁ। ଫିଲ୍ଡ ବି ଡେଭଲପମେଣ୍ଟ ଲାଗି କିଛିଟା ଚିନ୍ତାଧାରା ରଖିଛୁ। ବହୁତ ଆସନ୍ତା ଥର ବହୁତ ବଢ଼ିଆ ଡେଭଲପମେଣ୍ଟ ହେବା, ବହୁତ ଭଲ ହେବା।
ଯାହାକି ଚେୟାରମ୍ୟାନଙ୍କର ହଜବେଣ୍ଡ କହୁଥିଲେ ଯେ ୟାର ବିକାଶ ଲାଗି ଆମେ ନିଶ୍ଚିନ୍ତ ଭାବରେ ପ୍ରୟାସ କରୁଛୁ ଏବଂ ଜାରି ରହୁଛୁ, ଆଗକୁ ଆହୁରି ବିକାଶ ରହିବା। ଆଉ ତୃତୀୟ ପ୍ରଶ୍ନ ସାର୍, ଆଜି ଆପଣ ଯେନ୍ ଦେଶଫାଲ ଲୋକକଳା ମହୋତ୍ସବରେ କେନ୍ କେନ୍ ପାର୍ଟି ମାନେ ଆସିଛନ୍ ବା ମାନେ କେନ୍ କେନ୍ ମାନେ ଆଜି କାଣା ଅଛି ତାଙ୍କ, କେନ୍ କେନ୍ କଳାକାର ମାନେ ଆସିଛନ୍?
ଚତୁର୍ଥ ଦେଶଫାଲ ଲୋକକଳା ମହୋତ୍ସବର ଆଜି ତୃତୀୟ ସନ୍ଧ୍ୟା। ତୃତୀୟ ସନ୍ଧ୍ୟାରେ ଜିଲ୍ଲା ତଥା ରାଜ୍ୟ ବାହାରୁ ବି ଆଜି ଆସୁଛନ୍। ଗୋଟି ପୁଅ, କରମ ସାନେ, ଆମର ଦୁଲ୍ହା ରାଜା, ଏମିତି ବହୁତ ଗୁଡ଼ାଏ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ବହୁତ ଭଲ ଲାଗ୍ବା, ଲୋକମାନେ ବହୁତ ଏନ୍ଜୟ କରିବେ।
ଯାହାକି ଜଣେ କହୁଥିଲେ ଯେ ଖାଲି ଆମ ଜିଲ୍ଲାର ନୁହେଁ, ସେ ଜିଲ୍ଲା ବାହାରୁ ବି ଅନେକ କଳାକାର ଆସିଛନ୍ ଆଉ ବହୁତ ଖୁସି ଅଛନ୍, ବହୁତ ଲୋକ ଆସୁଛନ୍ ବୋଲି କହୁଥିଲେ। ଆଉ ଜଣେ ଅଛନ୍ତି। ସାର୍, ଏନେ ଆରେଞ୍ଜମେଣ୍ଟ କେମିତି କାଣା ଚାଲିଛି?
ଇନେ ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ଚାଲିଛେ। ସବୁ ମୀନା ବଜାର ଆସିଛେ, ଦୋକାନ ବଜାର ବହୁତ ଲାଗିଛେ, ଆଉ କମିଟି ପିଲା ବହୁତ ସହଯୋଗ କରିକିରି ସବୁ ଜାଗାରେ ହଉଛେ।
ସାର୍ କହୁଥିଲେ କି ସମସ୍ତଙ୍କର ସହଯୋଗରେ ଆମେ କରୁଛୁ। ଆମର ସ୍ଥାନୀୟ ସରପଞ୍ଚ, ଯେଉଁ ଜାଗାରେ ଏଇ ଦେଶଫାଲ ଲୋକକଳା ମହୋତ୍ସବ ହେଉଛି, ସେଇ ଜାଗାର ସ୍ଥାନୀୟ ସରପଞ୍ଚ ଆମ ଗହଣରେ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଯେ ଏହାର ଡେଭଲପମେଣ୍ଟ ଲାଗି ସାର୍ କାଣା ପ୍ରୟାସ ଜାରି ରଖିଛନ୍ତି?
ଆମର ଦେଶପାଲ ଲୋକକଳା ମହୋତ୍ସବର ପଞ୍ଚାୟତ ହେଲା ମୁଖ୍ୟ। ପଞ୍ଚାୟତରୁ ଆମେ ବହୁତ ଯୋଜନା କରିଛୁ ଯେ ଏଇ ଦେଶପାଲ ପଡ଼ିଆଟା ଆମର ଠିକ୍ଠାକ୍ ବଢ଼ିଆ ଭାବରେ ହେବା, ନେକ୍ସଟ ଥରକେ ଆର୍ ଟିକେ ଉନ୍ନତି କରବା କେମିତିକିରି, ସେ ଉପରେ ଆମେ ବେଶୀ ଯତ୍ନ ନେଇଛୁ। ଆଉ ଆଜ୍ଞା, ଆମର ବିଧାୟକ ସାର୍ ତ ବି ବହୁତ ତାଙ୍କର ଅନୁଦାନ ବି ଦେବେ। ଏବେ ଆମର 7 ଲକ୍ଷ ଖଣ୍ଡେ ଗ୍ରୀନ୍ ରୁମ୍ ଲାଗି ଦେବାର୍ ଲାଗି ସେ ଅଲରେଡ଼ି ଦେଇଦେଲେନ। ଏସବୁ ଆମେ ସବୁ ଯୋଜନା ରଖିଛୁ।
ସତରେ ଦେଶଫାଲ ଲୋକକଳା ମହୋତ୍ସବ ପାଇଁ ସମସ୍ତେ ତାର ଉନ୍ନତି ପାଇଁ ସମସ୍ତେ ଚେଷ୍ଟିତ। ନିଶ୍ଚିତ ଭାବରେ ଆମେ ମଧ୍ୟ କାମନା କରିବୁ ଏଇ ଦେଶଫାଲ ଲୋକକଳା ମହୋତ୍ସବ ଆଗକୁ ଆହୁରି ବଡ଼ ଧରଣର ହେଉ। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ର, କୋଣାର୍କ ଲାଇଭ୍ ନ୍ୟୁଜ୍।